ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସିଥିବାରୁ। ହଁ, ଆପଣମାନଙ୍କର ମିଠା ମିଠା କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା ଫିଟକିରିର କିଛିଟା ଘରୋଇ ଉପଚାର ବିଷୟରେ। ଇଏ ଆମର କେଉଁ କେଉଁ କାମରେ ଲାଗିପାରିବ, ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କରୋନା ଟାଇମ୍ରେ ଆପଣମାନେ ନିହାତି ଶୁଣିଥିବେ ଯେ ଲୋକମାନେ ଗଳା ଏବଂ ଶ୍ୱାସକ୍ରିୟାରୁ ମୁକ୍ତି ପାଇବା ପାଇଁ ଫିଟକିରି ସହିତ ଗାର୍ଗଲିଂ କରିବାକୁ ପରାମର୍ଶ ଦେଉଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ଫିଟକିରି ବ୍ୟବହାର କରୁଥିବାର ଦେଖିଥିବେ। ଏହିପରି ଅନେକ ସମସ୍ୟାକୁ ଦୂର କରିବା ପାଇଁ ଫିଟକିରି ବର୍ଷ ବର୍ଷ ଧରି ବ୍ୟବହୃତ ହୋଇଛି। ବାସ୍ତବରେ ଫିଟକିରି ଆମ ପାଇଁ ଅନେକ ଉପାୟରେ ଲାଭଦାୟକ। ତାହେଲେ ଚାଲନ୍ତୁ ଜାଣିବା ସେ ଆମର କ'ଣ ଏମିତି ଲାଭ କରିଥାଏ। ଫାଷ୍ଟରେ ଦାନ୍ତରୁ ମୁକ୍ତି ପାଇବା ପାଇଁ ଯଦି ଆପଣମାନେ ଫିଟକିରି ୟୁଜ୍ କରନ୍ତି, ତାହେଲେ ଆପଣଙ୍କର ଦାନ୍ତର ଯେକୌଣସି ଯନ୍ତ୍ରଣା ଦୂର ହୋଇଯିବ। ସେଥିପାଇଁ ଆପଣ ଫିଟକିରି ପାଉଡ଼ରକୁ ଏକ ଗ୍ଲାସ୍ ପାଣିରେ ମିଶାଇ କିଛି ମିନିଟ୍ ପାଇଁ ଗାର୍ଗଲିଂ କରନ୍ତୁ। ଗୋଟେ ଚୁଟକି ଭଳି ଆପଣମାନେ ଫିଟକିରି ପାଉଡ଼ର ନିଅନ୍ତୁ, ଗୋଟେ ଗ୍ଲାସ୍ ପାଣିରେ ମିଶାଇ ତାକୁ ଗାର୍ଗଲିଂ କରନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ଯନ୍ତ୍ରଣା ଯାହା ଥିବ ଚାଲିଯିବ। ତା ସହିତ ଯଦି ଆପଣଙ୍କର ପାଟିରେ ଦୁର୍ଗନ୍ଧ ହେଉଥାଏ, ସେ ସମସ୍ୟାଟି ବି ଆପଣଙ୍କର କ୍ଲିଅର ହେଇଯିବ। ସେକେଣ୍ଡରେ, ଯଦି କୌଣସି ଅଙ୍ଗରେ ଆପଣଙ୍କର ଆଘାତ ଲାଗିଯାଏ, ତା ସହିତ ଯଦି ଆପଣଙ୍କର ରକ୍ତ ବନ୍ଦ ନ ହେଉଥାଏ, ସେ ଟାଇମ୍ରେ ଆପଣମାନେ ଫିଟକିରି ବ୍ୟବହାର କରିପାରିବେ। ଆପଣଙ୍କର ଯେଉଁ ଜାଗାରେ ଆଘାତ ଲାଗିଛି, ତା ଉପରେ ଫିଟକିରି ଖଣ୍ଡ ନେଇ ଘଷନ୍ତୁ। ଦେଖିବେ ରକ୍ତ ବନ୍ଦ ହେଇଯିବ, ତା ସହିତ ଆପଣଙ୍କର ଯେଉଁ ଯନ୍ତ୍ରଣା ହେଉଥିବ ସିଏ ବି କମିଯିବ। ଥାର୍ଡ଼ରେ, ମୁହଁ କିମ୍ବା ହାତ କିମ୍ବା ଗୋଡ଼ରେ ଯଦି କୁଞ୍ଚନ ସମସ୍ୟା ଆପଣଙ୍କର ଥାଏ, ସ୍କିନ୍ କୁଞ୍ଚା ଟାଇପ୍ର ହେଇଯାଉଥାଏ, ତାହେଲେ ଆପଣମାନେ ସେ ଟାଇମ୍ରେ ଫିଟକିରି ବ୍ୟବହାର କରିପାରିବେ। ସେଥିପାଇଁ ଆପଣମାନେ ମୁହଁ ଏବଂ ହାତ ଏବଂ ପାଦକୁ କିଛି ମିନିଟ୍ ପାଇଁ ଫିଟକିରି ଖଣ୍ଡ ସହିତ ମସାଜ କରନ୍ତୁ। ତାପରେ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ କୁଞ୍ଚନ ସମସ୍ୟାଟି ଚାଲିଯିବ। ବହୁତ ଜଣଙ୍କର ଦେଖିଥିବେ ବୟସ ନ ହେବା ପୂର୍ବରୁ ତାଙ୍କର ସ୍କିନ୍ଟି କୁଞ୍ଚା ଟାଇପ୍ର ହୁଏ, ନହେଲେ ଆମର ଫେସ୍ କୁଞ୍ଚା କୁଞ୍ଚା ଟାଇପ୍ର ଦେଖାଯାଏ। ଆପଣଙ୍କର ଏହି ସମସ୍ୟାଟି ବି ଚାଲିଯିବ ଯଦି ଆପଣମାନେ ଫିଟକିରି ବ୍ୟବହାର କରନ୍ତି। ନେକ୍ସଟରେ, ଅନେକ ଲୋକ ଅଛନ୍ତି ଯେଉଁମାନେ ୱାଟର ପ୍ୟୁରିଫାୟରରୁ ପାଣି ବଦଳରେ ଟ୍ୟାପ୍ ୱାଟର ବ୍ୟବହାର କରନ୍ତି। ଏହି ପାଣିରୁ ମଇଳା ବାହାର କରିବା ପାଇଁ ଆପଣମାନେ ଫିଟକିରି ବ୍ୟବହାର କରିପାରିବେ। ଏଥିପାଇଁ ଏକ ବଡ଼ ଫିଟକିରି ଖଣ୍ଡକୁ ପାଣିରେ ବୁଡ଼ାଇ ଏହାକୁ ଅଧା ମିନିଟ୍ ପର୍ଯ୍ୟନ୍ତ ଘୂର୍ଣ୍ଣନ କରନ୍ତୁ ଏବଂ ତାପରେ କିଛି ସମୟ ପାଣି କଭର କରି ରଖିଦିଅନ୍ତୁ। ଦେଖିବେ କିଛି ସମୟ ପରେ ସମସ୍ତ ମଇଳା ତଳେ ଜମି ଯାଇଥିବ ଆଉ ଉପର ପାଣିଟି ପୁରାପୁରି ପରିଷ୍କାର ହେଇଯାଇଥିବ। ଆପଣମାନେ ଉପର ପାଣିଟିକୁ ବାହାର କରି ପିଇପାରିବେ। କିଛି ଲୋକଙ୍କର ଦେଖିଥିବେ ଝାଳ ବହୁତ ଗନ୍ଧ କରିଥାଏ। ସେ ଟାଇମ୍ରେ ଆପଣମାନେ ଏହି ଝାଳ ଗନ୍ଧକୁ ଦୂର କରିବା ପାଇଁ ଗାଧୋଇବା ପାଣିରେ 2 ପିଞ୍ଚ ଭଳି ଫିଟକିରି ପାଉଡ଼ର ମିଶାନ୍ତୁ। ମିଶାଇ ଆପଣମାନେ ସେହି ପାଣିରେ ଗାଧାନ୍ତୁ। ଦେଖିବେ ଆପଣଙ୍କର ଝାଳର ଗନ୍ଧ ପୁରାପୁରି ଚାଲିଯିବ। ସେଭିଂ କରିବା ପରେ ସେଭ୍ ହୋଇଥିବା ଜାଗାରେ ଆପଣମାନେ ଫିଟକିରି ଘଷନ୍ତୁ। ଘଷିବା ଏକ ଆଣ୍ଟିସେପ୍ଟିକ୍ ଭାବରେ ଇଏ କାମ କରେ, ଯେଉଁ କାରଣରୁ ସଂକ୍ରମଣ ହେବାର ଆଶଙ୍କା ନଥାଏ। ଏହା ସହିତ ଯଦି ଆପଣଙ୍କର ବ୍ଲେଡ଼୍ କିମ୍ବା ରକ୍ତସ୍ରାବ ହେତୁ ମୁହଁରେ କଟିଯାଏ, ତେବେ ଆପଣମାନେ ଫିଟକିରିକି ବ୍ୟବହାର କରି ମଧ୍ୟ ସେଠି ଲାଭ ପାଇପାରିବେ। ଫିଟକିରି ଅତ୍ୟନ୍ତ ପ୍ରଭାବଶାଳୀ, ତେଣୁ ଏହାକୁ ଆଣ୍ଟିବ୍ୟାକ୍ଟେରିଆଲ ଭାବରେ ୟୁଜ୍ କରାଯାଏ। ଯଦି ଆପଣ ପରିସ୍ରା ସମ୍ବନ୍ଧୀୟ ସମସ୍ୟା କିମ୍ବା ସଂକ୍ରମଣ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ପ୍ରଭାବିତ ସ୍ଥାନକୁ ଫିଟକିରି ପାଣିରେ ସଫା କରିବା ଭଲ। ଏମିତି କଲେ ଏହା ଜୀବାଣୁକୁ ଦୂର କରିବ ଏବଂ ସଂକ୍ରମଣ ବିସ୍ତାର କରିବା ପରିବର୍ତ୍ତେ ଏହା ଭଲ ହୋଇଯିବ। ତାମାନେ ଆପଣଙ୍କର ଯଦି କେବେ ପରିସ୍ରା ଇନଫେକ୍ସନ୍ ହେଇଯାଏ, ତାହେଲେ ସେ ଟାଇମ୍ରେ ଆପଣମାନେ ଫିଟକିରି ପାଣି ବ୍ୟବହାର କରିପାରିବେ। 1 ଲିଟର ପାଣିରେ 10 ଗ୍ରାମ ଫିଟକିରି ପାଉଡ଼ର ମିଶାନ୍ତୁ। ତାପରେ ଏହି ସମାଧାନ ସହିତ ପ୍ରତିଦିନ କେଶ ଧୋଇବା ଦ୍ୱାରା ଆପଣଙ୍କର ଉକୁଣି ସମସ୍ୟା ଚାଲିଯିବ। ଫିଟକିରିରେ ଅନେକ ଔଷଧୀୟ ଗୁଣ ଅଛି, ଯାହା ଅନେକ ରୋଗରୁ ଆରାମ ପ୍ରଦାନ କରିଥାଏ। ଫିଟକିରି କାଶର ସମସ୍ୟାରୁ ମୁକ୍ତି ଦେଇଥାଏ। ଫିଟକିରି ପାଣି ସହିତ ଗାର୍ଗଲିଂ କରିବା ଦ୍ୱାରା ଗଳା ଯନ୍ତ୍ରଣା ଦୂର ହୋଇଥାଏ। ମହୁ ସହିତ ମିଶ୍ରିତ ଫିଟକିରି ପାଉଡ଼ର ଖାଇବା ଦ୍ୱାରା ଅଳ୍ପ ସମୟ ମଧ୍ୟରେ କାଶରୁ ମୁକ୍ତି ମିଳିଥାଏ। ଫିଟକିରିରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ମାଇକ୍ରୋବାଇଲ୍ ଗୁଣ ରହିଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।